ଜୟ ହିନ୍ଦ। ତ +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସରେ ଆଜି ଆମେ କୋର୍ ପେପର୍ 6ର ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ, ଯାହାକି ତୃତୀୟ ବିଷୟରେ ରହିଛି ଯେ ଓଡ଼ିଆ ଭାଷାର ଆଞ୍ଚଳିକ ରୂପ। ତ ଆମେ ନିଶ୍ଚିତ ରୂପେ ଜାଣିଛୁ ଯେ ଆମ ଯେଉଁ ଓଡ଼ିଶା ରହିଛି, ତ ସେଇ ଓଡ଼ିଶାର ହେଉଛି ଆମର ମାତୃଭାଷା ହେଉଛି ଆମର କ'ଣ ଅଛି ନା ଆମର ମାତୃଭାଷା ହେଉଛି ଓଡ଼ିଆ। ତ ସେଇ ଓଡ଼ିଆ ମଧ୍ୟରୁ ଆମର ଯେଉଁ ବିଭିନ୍ନ ପ୍ରକାର ଅଞ୍ଚଳ ସବୁ ରହିଛି, ତ ସେଇ ଯେଉଁ ଅଞ୍ଚଳର ଯେଉଁ କଥା କହିବାର ପ୍ରୋସେସ୍ ବା ଆମେ ଯେଉଁ କଥା କହିବାର ଢଙ୍ଗଟି, ତ ସବୁଆଡ଼େ ପ୍ରାୟତଃ ଆମେ ଭିନ୍ନ ଭିନ୍ନ ପରିଲକ୍ଷିତ କରିଥାଉ। ତ ଆମେ ଓଡ଼ିଆ ଭାଷାରେ କଥା ହେଲେ ମଧ୍ୟ ଆମ କଥା କହିବାର ଶୈଳୀଟା ନିଶ୍ଚିତ ରୂପେ ଅଲଗା ରହିଥାଏ। ତ ଯେମିତିକା ମୟୂରଭଞ୍ଜରେ ଯେଉଁ ଲୋକମାନେ ରହୁଛି, ତାଙ୍କର କଥା କହିବାର ଶୈଳୀ ଗୋଟେ ପ୍ରକାର ଥିଲାବେଳେ, ଯେଉଁମାନେ ପୁରୀରେ କି ଯେଉଁମାନେ ବାଲେଶ୍ୱର ସାଇଡ଼୍ରେ, ତ ଉତ୍ତର ବାଲେଶ୍ୱର, ତ ଏମିତି ଅନେକ ସାରା ଟିକେ ପାର୍ଥକ୍ୟ ରହିଛି। ତ ସେସବୁକୁ ନେଇକି ବିଷୟଟି ରହିଛି ଯେ ଓଡ଼ିଆ ଭାଷାର ଆଞ୍ଚଳିକ ରୂପ। ତ ଏଇ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍କୁ ଆମେ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଟପିକ୍ ଉପରେ ଆଗ୍ରହୀ ଥିବେ, ତ ସେମାନେ ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଆଟେଣ୍ଡ କରିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଠିକ୍ ଅଛି। ତ ଏହାପରେ ଆମେ ଲଙ୍ଗ କ୍ୱେଶ୍ଚନ୍କୁ ଆଲୋଚନା କରିବା। ତ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ। ତ 1 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ଯେ ଉପଭାଷାର ଅନ୍ୟ ନାମ ସବୁ କ'ଣ? ଓକେ, ଯେଉଁ ଉପଭାଷା ରହିଛି, ତ ସେଇ ଉପଭାଷାର ଅନ୍ୟ ନାମ କ'ଣ? ତ ଉପଭାଷାର ଅନ୍ୟ ନାମ ହେଉଛି ଆଞ୍ଚଳିକ ଭାଷା, ବିଭାଷା ଓ ବୋଲି ଭାବେ, ବିଭାଷା ଓ ବୋଲି ଭାବରେ ଗ୍ରହଣ କରିଛନ୍ତି। ଠିକ୍ ଅଛି। ତ ଦେଖିବା ଯେ ବିଭାଷା ସମ୍ପର୍କରେ ଶ୍ୟାମସୁନ୍ଦର ଦାସଙ୍କର ମତ କ'ଣ? ଠିକ୍ ଅଛି। ତ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ ସର୍ଟ କ୍ୱେଶ୍ଚନ୍ ପଚାରି ଦେଇଛି ଯେ ଯେଉଁ ଆମର ଯେଉଁ ବିଭାଷା ରହିଛି, ତ ସେଇ ବିଭାଷା ବିଷୟରେ ଶ୍ୟାମସୁନ୍ଦର ଦାସଙ୍କ ମତ କ'ଣ? ତ ବିଭାଷା ସମ୍ପର୍କରେ ଶ୍ୟାମସୁନ୍ଦର ଦାସଙ୍କ ମତ ପ୍ରକାଶ କରିଛନ୍ତି, ଏକ ପ୍ରାନ୍ତ ବା ଉପପ୍ରାନ୍ତର କଥିତ ତଥା ସାହିତ୍ୟିକ ରଚନା ଭାଷାକୁ ବିଭାଷା ବୋଲି କୁହନ୍ତି। ଠିକ୍ ଅଛି। ତ ଇଏ ହେଉଛି ବିଭାଷାର ଡେଫିନେସନ୍, ମାନେ ସଂଜ୍ଞା, କାହାଙ୍କ ମତରେ ନା ଶ୍ୟାମସୁନ୍ଦର ଦାସଙ୍କ ମତରେ। ତାପରେ 3 ନମ୍ବର ପ୍ରଶ୍ନ ଦେଖିବା ଯେ ଖରସୁଆଁ ଓ ଷଢ଼େଇକଳା ଅଞ୍ଚଳରେ କେଉଁ ଭାଷା ପ୍ରଚଳିତ? ତ ଖରସୁଆଁ ଓ ଷଢ଼େଇକଳା ଅଞ୍ଚଳରେ ହିନ୍ଦୀ ବଙ୍ଗଳା ମିଶ୍ରିତ ଏକ ପ୍ରକାର ଓଡ଼ିଆ ଭାଷା ପ୍ରଚଳିତ। ତାଙ୍କର ମାନେ ହିନ୍ଦୀ ଆଉ ବଙ୍ଗାଳୀ ଦୁଇଟା ମିଶିକି ଅଛି। ଠିକ୍ ଅଛି। ତ ସେଇ ଟାଇପ୍ର ଭାଷାଟା ହେଉଛି କେଉଁ ଅଞ୍ଚଳରେ ନା ଖରସୁଆଁ ଓ ଷଢ଼େଇକଳା ଅଞ୍ଚଳରେ। ତାପରେ 4 ନମ୍ବର ପ୍ରଶ୍ନ ଯେ ଓଡ଼ିଆ ଭାଷାରେ ଉଡ୍ରିକୁ ଛାଡ଼ିଦେଲେ କେତୋଟି ଆଞ୍ଚଳିକ ଭାଷା ରହିଛି? ତ ବର୍ତ୍ତମାନ ଆମେ ଜାଣିବା ଯେ ଓଡ଼ିଆ ଭାଷାରେ ଉଡ୍ରିକୁ ଛାଡ଼ିଦେଲେ ଆଉ 3 ଗୋଟି ଆଞ୍ଚଳିକ ଭାଷା ରହିଛି। ତ କ'ଣ କ'ଣ ଯେ ପ୍ରଥମେ ହେଉଛି ଯେ ପଶ୍ଚିମ ଓଡ଼ିଆ ଭାଷା ବା ଯେଉଁଟାକୁ ଆମେ କହିଥାଉ ସମ୍ବଲପୁରୀ ଭାଷା। ଠିକ୍ ଅଛି। ସମ୍ବଲପୁରୀ ଭାଷା ବହୁତ ବଢ଼ିଆ ଲାଗେ ଶୁଣିବା ପାଇଁ। ତାପରେ 2 ନମ୍ବର ହେଉଛି କ'ଣ ଯେ ଦକ୍ଷିଣୀ ଓଡ଼ିଆ ଭାଷା ବା ଯେଉଁଟାକି ଆମର ହେଉଛି ଗଞ୍ଜାମ ସାଇଡ଼୍ର ଯେଉଁ ଭାଷା ଗୁଡ଼ା। ଠିକ୍ ଅଛି। ତ ସେଇ ସବୁ ଭାଷା ହେଉଛି କ'ଣ ଆମର ଗଞ୍ଜାମ ଭାଷା ଯେଉଁ, ଠିକ୍ ଅଛି, ଦକ୍ଷିଣ ଓଡ଼ିଶା ଭାଷା, ଆମର ଯେଉଁ ବ୍ରହ୍ମପୁର ଲାଇନ୍। ଠିକ୍ ଅଛି। ତ ତାଙ୍କ ଭାଷା ବି ବହୁତ ବଢ଼ିଆ, ବ୍ରହ୍ମପୁରିଆ ଲାଙ୍ଗୁଏଜ୍। ଏବଂ 3 ନମ୍ବର ହେଉଛି କ'ଣ ଯେ ଉତ୍ତର ଓଡ଼ିଆ ଭାଷା ବା ବାଲେଶ୍ୱରୀ ଭାଷା। ଠିକ୍ ଅଛି। ଆମର ଯେଉଁ ମୟୂରଭଞ୍ଜ ଭାଷା, ଆମ ଜିଲ୍ଲା ଯେଉଁଟାକି, ଠିକ୍ ଅଛି, ତ ସେଇଟା ମିଶି ମିଶିକି ରହିଛି ଯେ ଆମର କ'ଣ ଯେ ବାଲେଶ୍ୱରୀ ଭାଷା। ତ ଇଏ ହେଉଛି କ'ଣ ଯେ ଉଡ୍ରିକୁ ଛାଡ଼ିଦେଲେ ଏଇ 3 ପ୍ରକାର ଭାଷା ଅଛି, ଆମେ ଜାଣିଲୁ ଆଞ୍ଚଳିକ ଭାଷା। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା 5 ନମ୍ବର ଯେ କାହାକୁ ଦକ୍ଷିଣୀ ଓଡ଼ିଆ ଭାଷା ବୋଲି କୁହାଯାଏ? ତ ବହୁତ ବଢ଼ିଆ ପ୍ରଶ୍ନ। ତ 5 ନମ୍ବର ସଠିକ ଉତ୍ତର କ'ଣ ହେବ ଯେ ଓଡ଼ିଶାର ଗଞ୍ଜାମ ଜିଲ୍ଲାର କୋରାପୁଟ ଜିଲ୍ଲା ଓ ଓଡ଼ିଶାର ବାହାରେ ଆନ୍ଧ୍ରପ୍ରଦେଶରେ, ଓଡ଼ିଶା ବାହାରେ ଆନ୍ଧ୍ରପ୍ରଦେଶର ଚିକଲ, ଠିକ୍ ଅଛି, ଚିକଲ, ବିଶାଖାପାଟଣା ପ୍ରଭୃତି ଅଞ୍ଚଳରେ ଯେଉଁ ଓଡ଼ିଆ ଭାଷା କଥିତ ହୋଇଥାଏ, ତାହାକୁ କୁହାଯାଏ ଦକ୍ଷିଣୀ ଓଡ଼ିଆ ଭାଷା ବୋଲି କୁହାଯାଏ। ଠିକ୍ ଅଛି। ତାପରେ 6 ନମ୍ବର ପ୍ରଶ୍ନ ଦେଖିବା ଯେ ପଶ୍ଚିମ ଓଡ଼ିଆ ଭାଷାର ବିଶେଷତ୍ୱ କ'ଣ? ତ ଓଡ଼ିଆ ଭାଷା ସ୍ୱତନ୍ତ୍ର ହେଲେ ହେଁ ପଶ୍ଚିମ ଓଡ଼ିଆ ଓ କାନ୍ତର ଶବ୍ଦ ଗୁଡ଼ିକର ଅନ୍ତସ୍ଥ ଓ ଧ୍ୱନି, ଠିକ୍ ଅଛି, ଓ ଧ୍ୱନି ତାଙ୍କର ସେମାନେ ବସି ଲଗେଇକି ଉଚ୍ଚାରିତ, ଅନ୍ତସ୍ଥ ଓ ଧ୍ୱନି ଉଚ୍ଚାରିତ ହୁଏ ନାହିଁ। ଠିକ୍ ଅଛି। ତ ଇଏ ହେଉଛି ପଶ୍ଚିମ ଭାଷାର ବିଶେଷତ୍ୱ। ତ ସେ ଯେଉଁ ପଶ୍ଚିମ ଓଡ଼ିଆ ଭାଷାର ବିଶେଷତ୍ୱ କ'ଣ ହେଲା ଦେଖ ନା ଯେ ଓଡ଼ିଆ ଭାଷାର ସ୍ୱତନ୍ତ୍ର ହେଲେ ହିଁ ପଶ୍ଚିମ ଓଡ଼ିଆ ଭାଷା ଓ କାନ୍ତର ଶବ୍ଦ ଗୁଡ଼ିକର ଅନ୍ତସ୍ଥ ଓ ଧ୍ୱନି ଉଚ୍ଚାରିତ ହୁଏ ନାହିଁ, ତାଙ୍କର ଓଟା ଉଚ୍ଚାରିତ ହୁଏ ନାହିଁ। ଠିକ୍ ଅଛି। ତ ଆଗକୁ ଆମେ ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ପଢ଼ିବା, ତାର ସବୁ ଏକ୍ଜାମ୍ପଲ୍ ମଧ୍ୟ ସବୁ ଜାଣିବା ଯେ କେଉଁଟା ସବୁ ପଶ୍ଚିମ ଓଡ଼ିଶା ଭାଷା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ପଶ୍ଚିମ ଓଡ଼ିଶାରେ ଥିବେ, ତ ସେମାନେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବେ ଯେ ତାଙ୍କର ଭାଷା ଗୁଡ଼ା ସବୁ କେମିତି ଟାଇପ୍ର କୁହନ୍ତି। ଠିକ୍ ଅଛି। ତାପରେ 7 ନମ୍ବର ଦେଖିବା ଯେ ଓଡ଼ିଆ ଭାଷା କେଉଁ ଆଞ୍ଚଳିକ ଭାଷାକୁ ଧରି ମର୍ଯ୍ୟାଦା ଲାଭ କରିଛି? ତ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ପଶ୍ଚିମୀ ଭାଷା ଦକ୍ଷିଣ ଭାଷା ଏବଂ ଉତ୍ତର ଭାଷାକୁ ନେଇ ଓଡ଼ିଆ ଭାଷା ବର୍ଦ୍ଧିଷ୍ଣୁ ଓ ବଳିଷ୍ଠ ଭାଷାର ମର୍ଯ୍ୟାଦା ପାଇଛି। ଠିକ୍ ଅଛି। ତ ବୁଝିପାରିଲ ଯେ ଇଏ ହେଉଛି କ'ଣ ଯେ ପଶ୍ଚିମୀ ଭାଷା ଆଉ ଦକ୍ଷିଣ ଭାଷା ଏବଂ ଉତ୍ତରୀ ଭାଷା, ପଶ୍ଚିମୀ ଭାଷା, ଦକ୍ଷିଣ ଭାଷା, ଉତ୍ତରୀ ଭାଷା, ଏସବୁକୁ ନେଇକି ଆମର ଯେଉଁ ମର୍ଯ୍ୟାଦା ଲାଭ କରିଛି ଆମର ଓଡ଼ିଆ ଭାଷା। ଠିକ୍ ଅଛି। ତ ଏଇ ପ୍ରଶ୍ନଟି ଯେମିତିକା ମାନେ ଇଜି ପ୍ରଶ୍ନ ମଧ୍ୟ ଅଛି ଏବଂ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତାକୁ ତମେ ଦେଖିକି ଯାଇଥିବ। 8 ନମ୍ବର ଦେଖିବା ଯେ ଉତ୍ତରୀ ଭାଷା, ଉତ୍ତରୀ ଓଡ଼ିଆ ଭାଷା କାହାକୁ କୁହାଯାଏ? ପିଲାମାନେ, ଉତ୍ତର ଓଡ଼ିଆ ଭାଷା ଦେଖ, ଯେଉଁ ମୁଁ କହିଥିଲି ଯେ ବାଲେଶ୍ୱର ଆଉ ମୟୂରଭଞ୍ଜର ଆଉ ମିଶାମିଶି, ତ ଯେମିତି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ତ ଏହିସବୁ ପ୍ରଭୃତି ଯେଉଁମାନେ ଉତ୍ତର ଓଡ଼ିଶା ରହିଲା, ତ ସେ ଉତ୍ତର ଓଡ଼ିଶା ଅଞ୍ଚଳର ନିମ୍ନବର୍ଗ ଲୋକମାନଙ୍କର ମୁହଁରେ ବ୍ୟବହୃତ ହେଉଥିବା ଭାଷା ହେଉଛି ଉତ୍ତରୀ ଭାଷା। ତ ଆମର ଯେଉଁଟାକି ଆମର ଯେ ସବୁ କହିବେ କ'ଣ କରୁଛୁ, କିନ୍ତୁ ଆମେ ଏଠି କୁହନ୍ତି କିସ କରୁଛୁ ବେ, କିସ ବେ, ଏମିତି ସେମିତି। ତ ଯେଉଁଟା ବହୁତ ବଢ଼ିଆ ଲାଗେ ଭାଷା ନୁହେଁ କି? ତ ସେସବୁ ହେଉଛି କ'ଣ ପୁରାପୁରି ଉତ୍ତରୀ ଓଡ଼ିଆ ଭାଷା। ଠିକ୍ ଅଛି। ତାପରେ 9 ନମ୍ବର ଦେଖିବା ଯେ ବାଲେଶ୍ୱର ଭାଷା କେଉଁ ଭାଷା ସଂସ୍ରବରେ ଆସିଛି? ତ ବାଲେଶ୍ୱରୀ ଭାଷା ବଙ୍ଗଳା ଭାଷା ସଂସ୍ରବରେ ଆସିଛି। 10 ନମ୍ବର ଦେଖିବା ଯେ ଉପଭାଷା ବା ବିଭାଷା କାହାକୁ କୁହନ୍ତି? ତ ପିଲାମାନେ, ଉପଭାଷା ବା ବିଭାଷାର ସଂଜ୍ଞା ଆମେ ଆଉଥରେ ଜାଣିବା। ଦେଖ ଦେଖି କ'ଣ ଦେଇଛି ଯେ କୌଣସି ଭାଷା ସମ୍ପ୍ରଦାୟ ଅନ୍ତର୍ଗତ କ୍ଷୁଦ୍ର କ୍ଷୁଦ୍ର ଦଳ ବା ଅଞ୍ଚଳ ବିଶେଷରେ ପ୍ରଚଳିତ ଭାଷା ରୂପର ନାମ ହିଁ ଉପଭାଷା ବା ବିଭାଷା। ଏହାକୁ ମଧ୍ୟ ଆଞ୍ଚଳିକ ଭାଷା ବୋଲି କୁହାଯାଏ। ତ ଉପସର୍ଗ ଯୁକ୍ତ ଭାଷା ଧାତୁ ଯୁକ୍ତ ଆ ପ୍ରତ୍ୟୟରେ ହେଇଛି କ'ଣ ଉପଭାଷାଟି ହେଉଛି। ଠିକ୍ ଅଛି। ତ ପିଲାମାନେ, ଆଜିର କ୍ଲାସ୍ରେ ମାତ୍ର ଆମେ 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ଟିକେ ଇମ୍ପୋର୍ଟାଣ୍ଟ ଥିବା ସର୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିଦେଲୁ। ତ ଯେଉଁ ସବୁ ସର୍ଟ କ୍ୱେଶ୍ଚନ୍ କି ତୁମମାନଙ୍କର ପରୀକ୍ଷାରେ ଯଦି ଆସୁଛି, ତୁମମାନେ ଲେଖିଲେ ନିଶ୍ଚିତ ରୂପେ ବହୁତ ଭଲ ନମ୍ବର ପାଇପାରିବ। ତ ଆଗକୁ ଅନେକ ସାରା ଏମିତି କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।